ଜୟ ଜଗନ୍ନାଥ। ଆଜିର ଏହି ଶୁଭ ଅବସରରେ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ପାଟକୁରାର ବିଧାୟକ ମହୋଦୟ ଶ୍ରୀଯୁକ୍ତ ଅରବିନ୍ଦ ମହାପାତ୍ର ଏବଂ ଆପଣଙ୍କର ଭାଇ ସମସ୍ତେ ଜାଣିଛନ୍ତି ସ୍ୱତନ୍ତ୍ର ରାଉତ, ମୋ ବଡ଼ ଭାଇ ସେ ଅଛନ୍ତି, କୀର୍ତ୍ତିଶ ଭାଇ ଅଛନ୍ତି, ସନ୍ତୋଷ ଭାଇ ପାଖରୁ ଆରମ୍ଭ କରି ନନ୍ଦା ଭାଇ, ସମସ୍ତ ମୁରବୀମାନେ ଅଛନ୍ତି ଏବଂ ମୋର ମିଶନ ଶକ୍ତିର ସବୁ ମା ମାନେ ଅଛନ୍ତି। ଯୋଉ କଥା ସାରି ଭାଇ କହୁଥିଲେ, ମା ମାନେ ବହୁ ସଂଖ୍ୟାରେ ବହୁତ ସମର୍ଥିତ କରିଛନ୍ତି ଗତ ଇଲେକ୍ସନରେ, ଯାହାର ଫଳସ୍ୱରୂପ ଆପଣମାନେ ଆପଣଙ୍କ ବିଧାୟକ ଏଠି ପାଇଛନ୍ତି। ଆଉ ଆପଣମାନଙ୍କ ବିଧାୟକ ବିଷୟରେ ଆପଣମାନଙ୍କ ମୋ କହିବାଟା ଅଧିକ ହବନି। ତେଣୁ ମୋର କହିବାର କଥା ହଉଛି, ବିକାଶ ରଥକୁ ଆଗେଇ ନେବାରେ ଯୋଉ ମହାରଥୀ ମାନେ ଆଗରେ ଠିଆ ହେଇଛନ୍ତି, ଆମେ ସମସ୍ତେ ତାଙ୍କୁ ଅତ୍ୟୁତ ଭାବେ ତାଙ୍କୁ ସମର୍ଥିତ କରିବା, ସମର୍ଥନ ଯୋଗେଇବା, ଭଲ।
ଭାଇ ଜିନ୍ଦାବାଦ, ବିଜୟ ଭାଇ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନା, ହେଇନି, ହବ ଆରି ଭିତରେ। କାଲି ଯାଇଥିଲେ ତଦନ୍ତ କରିବାକୁ, ଆସିଛନ୍ତି, ରିପୋର୍ଟ ଦେବେ।
ପଞ୍ଚାୟତର ମୁରବୀମାନେ ଅଛନ୍ତି ଏବଂ ମୋ ସାଙ୍ଗରେ ଅଛନ୍ତି ଆମ ବ୍ଲକର ଚେୟାରମ୍ୟାନ ଅଭୟ ଭାଇ, ତାଙ୍କ ପାଖରେ ଅଛନ୍ତି ଆମ ଜୋନ୍ର ଜିଲ୍ଲା ପରିଷଦ ମହୋଦୟ ସାରିଆ ଭାଇ, ଏପଟେ ନଡ଼ିଆବାରି ସରପଞ୍ଚ, ବ୍ଲକ ସଭାପତି କ୍ଷିତୀଶ ଭାଇ, ଜୟରାମ ବାବୁ, ସମସ୍ତ ବରିଷ୍ଠ ମୁରବୀମାନେ ଅଛନ୍ତି ଏବଂ ପୂର୍ବତନ ସରପଞ୍ଚ ନନ୍ଦା ଭାଇ ଆମ ଆଗରେ ଅଛନ୍ତି। ମୋର ଶକ୍ତି SSG group, ଏ ଅଞ୍ଚଳର ମା ମାନେ, ମୋ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର ଏବଂ ଧନ୍ୟବାଦ। ଆଜି ଆପଣ ଏତେ ସଂଖ୍ୟାରେ ଆସିଛନ୍ତି। ଆମ ଗାଁ, ଆମ ପଞ୍ଚାୟତ, ଆମ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଆମେ ସମସ୍ତେ ଆଜି ଏକ ହେଇଛେ। ଆଜିର ଯୋଉ ରାସ୍ତା, ତାର ଯଦି ଇତିହାସ ଦେଖିବେ, ବିଗତ ଦିନରେ 80 ମସିହାରେ ସେପଟୁ ନଈ, ସେପଟୁ ଯୋଉ ଅଞ୍ଚଳ ସମାଜ ଯଦି କଲପାଟଣା କେନ୍ଦ୍ରାପଡ଼ା ଯିବେ, ନଈ ପାରି ହେଇକି ଯାଉଥିଲେ ନଡ଼ିଆବାରି ଦେଇକି। ବାପାଙ୍କ ଦ୍ୱାରା ପ୍ରଥମ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲା ହୁରା ସାହିରୁ କୋରୁଆ। ଆଜି ସେଇ ରାସ୍ତାକୁ ଆଉ ଟିକେ ଆଗକୁ ନେବା ପାଇଁ ମୁଁ ସଂକଳ୍ପ ନେଇଛି ଏବଂ ବାସ୍ତବରେ ବହୁତ ପରିଶ୍ରମ କରି ଏ ରୋଡଟା ଆମେ ଆଜି ଡିପାର୍ଟମେଣ୍ଟରେ ଭର୍ତ୍ତି କରୁଛୁ। ଆମର ଏଇନା ମୁଖ୍ୟ ଆହ୍ୱାନ ହେଲା, ଏ ରାସ୍ତାଟି ହୁରା ସାହିରୁ ସାନ ଗୋରୁଆ ପର୍ଯ୍ୟନ୍ତ ସମ୍ପ୍ରସାରଣ ହବ, ତ ଭିତରେ ଅନେକ ଗାଁ ମଧ୍ୟ ଅଛି। ମୋର ଅନୁରୋଧ, ସେ ରାସ୍ତା ପାଖରୁ ହୁରାସାହି ହେଲା, ଚମ୍ପୁର ହେଲା, ଚାଞ୍ଚଳ ହେଲା, ସେପଟେ ସେ ରାସ୍ତା ଆପଣ ନଗରୀପଡ଼ା ହେଇକି ଯୋଉ ଯିବ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟିକେ ସହଯୋଗ କରିବେ। ରାସ୍ତାଟା ଯେତେ ଚଉଡ଼ା ହବ, ଆମେମାନେ ହିଁ ରାସ୍ତାରେ ଯିବା, ବାହାର ଲୋକ କେହି ଯିବେନି। ଆମ ରାସ୍ତା ଚଳପ୍ରଚଳ ଆମେ ହେବା। ସମସ୍ତେ ଯଦି ସହଯୋଗ କରିବେ, ରାସ୍ତାର କାର୍ଯ୍ୟ ମଧ୍ୟ ବହୁତ ଉନ୍ନତିମୂଳକ ହବ। ଯେହେତୁ ଏଇଟା ପଞ୍ଚାୟତ ରୋଡ ନୁହେଁ, ଏଇଟା ଆରଡି ରୋଡ, ରାସ୍ତାର କ୍ୱାଲିଟି ବହୁତ ଭଲ ହବ। ଏବଂ ମୁଁ ଚାହୁଁଛି ରାସ୍ତାଟା ଯେତେ ଚଉଡ଼ା ଆମେ କରିପାରିବା, ଯେମିତି ଦୁଇଟି ଗାଡି ଆରାମସେ ଯାଇପାରୁଥିବ, ଗୋଟେ ଆମ୍ବୁଲାନ୍ସ ଆରାମସେ ଯାଇପାରୁଥିବ, ଗୋଟେ ଦମକଳ ଗାଡି ଆରାମସେ ଯାଇପାରୁଥିବ। ଆମ ଅସୁବିଧା ଆମେ ବୁଝିବା ଏବଂ ଆପଣଙ୍କ ଦାୟିତ୍ୱ ନେବାର ଯୋଉ ପ୍ରତିଶ୍ରୁତି ମୁଁ ଦେଇଥିଲି, ଆଜି ମଧ୍ୟ ସେ ପ୍ରତିଶ୍ରୁତି ରକ୍ଷା କରିଛି। ସେଥିପାଇଁ ସମସ୍ତେ ମିଳିମିଶି ଆପଣମାନେ ଦେଖିବେ ରାସ୍ତା କ୍ୱାଲିଟିଟା ଭଲ ହଉଛି କି ନାହିଁ, କାରଣ ଥରେ କାମ ସରିଗଲେ ପୁଣି ଆଉ ଥରେ ତାକୁ ରାସ୍ତା ଯଦି ଭଲ ହେଲା ଭର୍ତ୍ତି କରିବାକୁ ପଡିବ। ସେଥିପାଇଁ ଆମ ଦାୟିତ୍ୱ ଆମ ରାସ୍ତା ଆମେ ଭଲ କରିବା। ଆଜି ଏହା ଛଡା ଅନେକ ଆହୁରି ଶିଳାନ୍ୟାସ ପ୍ରୋଗ୍ରାମ ଅଛି ଏବଂ ବିଧାନସଭା ମଧ୍ୟ ଚାଲିଛି। ସେଥିପାଇଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେବି, ଶୁଭେଚ୍ଛା ଦେବି ଏବଂ ନମସ୍କାର। ଆୟୋଜକ ବନ୍ଧୁମାନେ, ଯୁବ ବନ୍ଧୁମାନେ, ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ।
ଭାଇ, ଟିକେ ମୋବାଇଲ ପଛକୁ ଦେଇକି ଆମ ଭିଜୁଆଲଟା ପୁଣି ହେବ ତା ମୋବାଇଲ ହେବ।
ବରଦା ବରଦାରେ ବୁମ୍ ଡେଟ୍ କର।
ନନା ଟିକେ ନନା।
ଦେବାନାଂ ଯଥା ସର୍ବବୁଦ୍ଧେ ପାଇବ ଦେବାନାଂ ଭଦ୍ରସୁମତେ ରୁଦ୍ରତଂ ଦେବାନାଂ ରାତିରଭିନ୍ନୋ ନିବର୍ଦ୍ଧତଂ ଦେବାନାଂ ସଖ୍ୟମସେ ଦିମାବୟಂ ଦେବାନାଂ ଆୟୁ ପ୍ରତ୍ୟନ୍ତୁ ଦିବସେ ତାନ ପୂର୍ବଦାନି ବିଧାମେ
ଭାଇ ଟିକେ, ଭାଇ ଟିକେ, ହାତ କାଲି, ହାତ ହାତ କାଲି, ହାତ କାଲି।
ଆର୍ୟମଣଂ ବରୁଣଂ।
ନନା ଟିକେ ପଛକୁ ରୁହ, ତମ ପଛକୁ ରୁହ ତମେ। ଆଉ କଣ, ଆମେ ତମ ପଛ ଉଠେଇବାକୁ ଆକୁ ଆସିବୁ।
ନା, ଆମର ଉଠା ଜମା ଦରକାର।
ପଛ ଉଠୁଛି ଖାଲି।
ଓಂ ସ୍ୱସ୍ତି ନ ଇନ୍ଦ୍ରୋ ବୁଧଶ୍ରବାः ସ୍ୱସ୍ତି ନ ପୁଷ୍ୟା ବିଶ୍ୱବେଦାः ସ୍ୱସ୍ତି ନ ଦାକ୍ଷୋ ରିଷ୍ଟନେମିः ସ୍ୱସ୍ତି ନ ବୃହସ୍ପତିः ଦଧାତୁ। ଓಂ ସ୍ୱସ୍ତି ନ ଭଦ୍ରଂ କର୍ଣ୍ଣେଭିः ଶୃଣୁୟାମ ଦେବା ଭଦ୍ରଂ ପଶ୍ୟମାକ୍ଷଭିର୍ୟଜତ୍ରାः।
ହଁ, ମୁଁ ସରିଗଲା।
ଓಂ ଭଦ୍ରଂ କର୍ଣ୍ଣେଭିः ବାଚସ୍ପତି ବ୍ରହ୍ମଣ ଉଭୟ ପାଦ ଧ୍ୟାନ ପୁଷ୍ପଂ ସମର୍ପୟାମି। ଓಂ ଭଦ୍ରଂ କର୍ଣ୍ଣେଭିः ଶୃଣୁୟାମ ଦେବା ଭଦ୍ରଂ ପଶ୍ୟମାକ୍ଷଭିର୍ୟଜତ୍ରାः ଶ୍ରୀରଙ୍ଗେ ତୁଟୁବାଂ ସପ୍ତନୋଭିः ହିତଂ ଜଦାୟୁଃ।
ଭାଇ, ଆଉ ଗୋଟେ ଅଛି ଭାଇ।
ହରି ବୋଲ।
ଓಂ ଆନଭଦ୍ରାः କୃତବଦନ୍तो ବିଶ୍ୱଦଃ ଦବଦଃ ସ୍ୱପ୍ରମିତ ସଉଦ୍ଭିଦः ଦେବାନାଂ ଯଥା ସର୍ବଦେବୁদ্ধେ ପାଇବ ସନ୍ନୋ ରକ୍ଷିତା
ହରି ବୋଲ।
ଦେବାନାଂ ଭଦ୍ରସୁମତି ରୁଦ୍ୟତଂ ଦେବାନାଂ ରାତିରଭିନ୍ନୋ ନିବର୍ତ୍ତତଂ ଦେବାନାଂ ସଖ୍ୟମସେ ଦିମାବୟଂ ଦେବାନାଂ ପ୍ରତ୍ୟନ୍ତୁ ଦିବସେ।
ହରି ବୋଲ।
ପୂର୍ବଜାନି ବିଧାମେ ଭୟଂ ଭଗମିତ୍ରଂ ମଦିଷ୍ଟଂ ଦକ୍ଷମତିନम् ଅର୍ୟମଣଂ ବରୁଣଂ ସମମସିନା ସରସ୍ୱତୀ ନଃ ଶୁଭକାମୟସ୍ତୁ।
ଏ ଦୁଇ ଜାଗାରେ ପଥର ପ୍ୟାକିଂ ଗୋଟେ ପ୍ରକଳ୍ପ ଆମେ ଶିଳାନ୍ୟାସ କରୁଛୁ। ଗୋଟେ ହେଲା 2 କୋଟି 11 ଲକ୍ଷ ଟଙ୍କା, ଆଉ ସେପଟେ 2 କୋଟି 12 ଲକ୍ଷ ଟଙ୍କା। ଏଇ ଜାଗାରେ ଗୋଟେ ବହୁତ ଦିନରୁ ଡିମାଣ୍ଡ ଥିଲା ଯେ ନଈ ଖାଇ ଖାଇ ଆସୁଛି, ତ ପଥର ପ୍ୟାକିଂ କଲେ ଆମର ଏମ୍ବାଙ୍କମେଣ୍ଟଟା ଟିକେ ସୁରକ୍ଷିତ ରହିବ। ସେଥିପାଇଁ ଆମେ ଏଇ ପ୍ରୋଜେକ୍ଟଟା ଦେଇଛୁ। ଏବଂ ତା ସହିତ ଆଜି ଅନ୍ୟ ଶିଳାନ୍ୟାସ ପ୍ରୋଜେକ୍ଟ ମଧ୍ୟ ଅଛି। ଆମେ ପୁରାସାହିରୁ ସାନକୁରୁଆ ଗୋଟେ RD ରୋଡ଼ର ଶିଳାନ୍ୟାସ କରିକି ଆସିଲୁ ଏବଂ କାମ ମଧ୍ୟ ଆଜିଠୁ ଆରମ୍ଭ ହୋଇଯିବ। ଆଜି ୟା ପରେ ବସନ୍ତପୁର ଏବଂ ଶାସନ ଜାଗାରେ ମଧ୍ୟ କିଛି କିଛି ପ୍ରୋଗ୍ରାମ ଅଛି।
ବିଶେଷ କରି ପ୍ରାଧାନ୍ୟ ଦେଇଛନ୍ତି ଯୋଉ ପଥର ପ୍ୟାକିଂ ଉପରେ।
ହଁ, ପଥର ପ୍ୟାକିଂ ନାଇଁ, ଆମର ଦେଖନ୍ତୁ, ଆଜି ରାସ୍ତା ଶିଳାନ୍ୟାସ କାମ ବି ଅଛି ପ୍ରୋଗ୍ରାମ ଏବଂ ପଥର ପ୍ୟାକିଂ ପ୍ରୋଗ୍ରାମ ବି ଅଛି। ଯେଉଁ ଯେଉଁ ଜାଗାରେ ସମସ୍ୟା ଅଛି, ତାକୁ ଆମେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିକି ଆଗ ସେଇ ପ୍ରୋଜେକ୍ଟକୁ ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ।